ବଲାଙ୍ଗୀର ଜିଲ୍ଲାରେ ସାରର ଅଭାବ। ୟୁରିଆ ସାର ନ ମିଳିବାରୁ ହତାଶ ହୋଇଛନ୍ତି ଚାଷୀ। ସାର ଅଭାବର ସୁଯୋଗ ନେଇ ମନ ଇଚ୍ଛା ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ବଲାଙ୍ଗୀର ଜିଲ୍ଲାରେ ସମବାୟ ସଂସ୍ଥାକୁ ସାର ନ ଦେଇ ପ୍ରାଇଭେଟ ଡିଲରଙ୍କୁ ଅଧିକ ସାର ଦେଉଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ। 111 ଜଣ ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ପ୍ରଶାସନ।
ବଲାଙ୍ଗୀର ଜିଲ୍ଲାରେ ୟୁରିଆ ସାର ସଠିକ୍ ଭାବରେ ଯୋଗାଣ ହୋଇପାରିନାହିଁ। ଏବେ ସାରର ଆବଶ୍ୟକତା ଥିବାବେଳେ ସାର ନ ମିଳିବାରୁ ଚାଷୀ ହତାଶ। ଯେଉଁଠି ୟୁରିଆ ସାର 267 ଟଙ୍କାରେ ବିକ୍ରି ହେବା କଥା, ସିଧା 650 କିମ୍ବା 700 ଟଙ୍କାରେ ବିକ୍ରି ଚାଲିଛି। ଚାଷ ସରିବା ପରେ ଏବେ ଫସଲରେ ୟୁରିଆ ସାର ପକାଇବାର ସମୟ, ହେଲେ ଆବଶ୍ୟକ ସାର ନାହିଁ। ଏହାର ସୁଯୋଗ ନେଇ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଚାଷୀ ବି ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
କିଣିକୁଣା କରୁଛୁ ଆରୁ ଚାଷ ବାଡ଼ି ତ ଏଇଟା ଆମେ କରୁଛୁ ଚାଷୀ ଲୋକ। ଅଧିକା ରେଟ୍ ହଡ଼ା ପାଟକେ 650, 650 ଇ ହିସାବରେ ଦେବାର କଥା, 250 କି 300 ନେବାର କଥା।
ଦୁର୍ନୀତିର ଗନ୍ଧ ତ ବାରି ହେଉନି। ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଭିତରେ ସରକାର ସାର ଯୋଗାଣରେ ବ୍ୟସ୍ତ ରହିଛନ୍। ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଆପଣଙ୍କ ସରକାରୀ ସଂସ୍ଥା ବା ପ୍ୟାକ୍ସ ମାନଙ୍କୁ 60% ଦେବାର କଥା, ପ୍ରାଇଭେଟ ଡିଲର ମାନଙ୍କୁ 40% ଦେବାର କଥା। 80% ପ୍ରାଇଭେଟ ଡିଲର ମାନଙ୍କୁ ବଲାଙ୍ଗୀର ଜିଲ୍ଲାରେ ସାର ଦିଆହେଉଛି, 20% ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ମାନଙ୍କୁ ଦିଆହେଉଛି।
ସାରର ଅଭାବ ପୂରଣ ପାଇଁ ବୈଠକ ପରେ ବୈଠକ ଚାଲିଛି, ହେଲେ ସମାଧାନର ରାସ୍ତା ଫିଟୁନାହିଁ। ବଲାଙ୍ଗୀର ବିଧାୟକ କଲିକେଶ ସିଂଦେଓ କହିଛନ୍ତି ଯେ ଜିଲ୍ଲା କୃଷି ବିଭାଗ ସହିତ ଆଲୋଚନା କରିଛି, ସମସ୍ୟାର ସମାଧାନ କରିବାକୁ ଦାବି ରଖିଛି। ସେପଟେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଚାଷୀଙ୍କ ପାଇଁ ସାର ଅଛି। ବଲାଙ୍ଗୀର ଜିଲ୍ଲାରେ ସାର କଳାବଜାରୀ କରିଥିବା 111 ଜଣ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସରକାର ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
5-7 ଦିନ ପରେ ଯାହା ଆମର SCTC meeting ହେବ, ସେ ମିଟିଂରେ ଡିଲର ୱାଇଜ୍, ହୋଲସେଲର ୱାଇଜ୍ ଆମକୁ ଡେଟା ପ୍ରସ୍ତୁତ କରିବେ, ଇନଫୋର୍ସମେଣ୍ଟର କ'ଣ ଆକ୍ସନ୍ ନିଆହେଇଛି ଆଉ ତା ସାଙ୍ଗେ ସାଙ୍ଗେ ପ୍ୟାକ୍ସ ମାନଙ୍କୁ ସେମାନେ କେତେ ସାର ଦେଇଛନ୍ତି ସେ ଡିଟେଲ ପ୍ରସ୍ତୁତ କରିବେ ଆଉ ଚେଷ୍ଟା କରିବେ କି ଚାଷୀଙ୍କ ପାଖରେ ସାର ଠିକ୍ ସମୟରେ ଠିକ୍ ଦାମରେ ଆସୁ।
ଆମ ସରକାର ମୂଳରୁ କହି ଆସିଛି ଜିରୋ ଟଲରେନ୍ସ। ଯିଏ ଦୁର୍ନୀତି କରିବ ତା ବିରୋଧୀ ଆକ୍ସନ ଆମ ସରକାର ନେଉଛି ଏବଂ ନେଉଥିବ।
ଚାଷୀଙ୍କ ପାଖକୁ ପହଞ୍ଚି ପାରୁନାହିଁ ସାର। ଗୋଟିଏ ପଟେ କାରଣ ଜାଣିବା ପାଇଁ କାରଣ ଦର୍ଶାଅ ନୋଟିସ୍ କରିଛି ପ୍ରଶାସନ, ଆଉ ଗୋଟିଏ ପଟେ ସରକାର କହୁଛନ୍ତି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଦେଖିବାର ରହିଲା ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।